ଖଟି ପିଟି ରୋଡ କରକୁ ଲଗେଇକି ଆମେ ବସିକି ବେପାର କରୁଛୁ। ବାର ବାର ଆସିକି ଆମେ ହଇରାଣ, ବାର ବାର ଭଙ୍ଗା ଟୁଟା କାହିଁକି? ଆମର କ'ଣ ସରକାରଙ୍କ ପାଖକୁ ଆମ ଖବର କ'ଣ ଯାଉନି? ଆମ କଥା କ'ଣ ତାଙ୍କ କାନରେ ପଡୁନି? ହଁ ସାର୍, କ'ଣ ସରକାର କ'ଣ କାଲା ନା ଅନ୍ଧ? ହଁ, ଆମମାନଙ୍କ
ଆମର ଏଇଟା ମୌଳିକ ଅଧିକାର। ଆମେ ଏଠି ପେଟ ପାଟଣା ପୋଷୁଛୁ। ରୋଡଠୁ 30 ଫୁଟ ପଛରେ ଆଜ୍ଞା ବସୁଛୁ। ଆମକୁ ପ୍ରତ୍ୟେକ ଦିନ ବିଏମ୍ସି ଆସି ହଇରାଣ କରୁଛି। ହକି ପାଇଁ ବିଏମ୍ସିର ଆସୁଛନ୍ତି, ଜେନା ବାବୁ ଆସୁଛନ୍ତି, ବେହେରା ବାବୁ ଆସୁଛନ୍ତି, ସ୍କ୍ୱାଡ୍ ଗାଡ଼ି ଆସୁଛି। ଆଜି 4 ଖଣ୍ଡ ଗାଡ଼ି 3 ଘଣ୍ଟା ନେଉଛି, ଉଠାଅ ଆମ ଜିନିଷ ନେଇଯିବୁ। କ'ଣ ପାଇଁ ନେଇଯିବୁ? ଆମେ କ'ଣ ଇଏ ଅପରାଧ କରୁଛୁ? ଆମେ ପେଟ ପୋଷିବାଟା ରୋଡଠୁ ଆଜ୍ଞା 30 ଫୁଟ ପଛପଟେ ଆମେ ବସିଛୁ। ଆମର ମୌଳିକ ଅଧିକାର। ଆମେ କ'ଣ ଡ୍ରେନ୍ ବ୍ଲକେଜ୍ କରୁଛୁ ନା କୌଣସି ପାର୍କିଂ ଅବରୋଧ କରୁଛୁ ନା କ'ଣ ଅସୁବିଧା କରୁଛୁ?
ଏଥରକ ଆମେ କରିବୁ, କିନ୍ତୁ ଏଥର ରାସ୍ତା ରୋକ କରିବୁ।
ପ୍ରତିଦିନ ଯଦି ଏଇ ଅବସ୍ଥା କରିବ, ଆମେ କ'ଣ କରିବୁ? ଆମେ ପେଟ କେମିତି ପୋଷିବୁ? ଆମର ପିଲାମାନେ ପାଠ ପଢୁଛନ୍ତି, ଆମେ କେମିତି ଇଏ ହେଉଛୁ? ଆମେ
ଏଥର କହୁଛ
ଏ ତ ତଳ ଥିଲା, ଆମେ ପଇସା ଖର୍ଚ୍ଚ କରି 15 20 ଟଙ୍କା କହୁଛନ୍ତି, ଆମେ ଖର୍ଚ୍ଚ କରି କରିଛୁ। ପୁଷ୍ପକ ଗାଡ଼ି ପାର୍କିଂ କରିବ, ତା ଆଣିକି ଥୋଇବ, ଗାଡ଼ି ପାର୍କିଂ ଏଠି କରିବ। ସେତେବେଳେ ରୋଡ଼ ଜାମ୍ ହେଉନି? ସେତେ ବିଏମ୍ସି ଆଖି ଦେଖା ହେଉନି ଆଜ୍ଞା? ଏ ତା ବାହାଘର ହୋଟେଲ ବାହାଘର ହେଲେ ଆସିକି ଗାଡ଼ି ଆଣିକି ଦଉଛି, ଏଠି ପାର୍କିଂ ହେଉଛି ଏଠି ଆଣିକି। ତାର ପାର୍କିଂ ନାହିଁ, ଆଣିକି ପାର୍କିଂ ଦଉଛି ଏଇଠି ଆଣିକି ଥୋଇ। ବର୍ତ୍ତମାନ ଆମେ ବସିଗଲୁ ଉପରେ, ତା ପାର୍କିଂ କରିପାରୁନି, ସେଥିପାଇଁ ଅସୁବିଧା ହେଉଛି।
ଏଥର ଯଦି ସାର୍ ଆମକୁ ଯଦି ଦୋକାନ ବସେଇ ନଦେବେ, ଆମକୁ ଦୋକାନ ବସେଇ ନଦେଲେ ଆମ ଛୁଆ ଚୋର ଖଣ୍ଟ ଡକାଇ ଦେବ। ଆମେ ଗାଡ଼ି ରଖିକି ଲୁଟପାଟ କରିବୁ, ଲେଡିଜ୍ ଲୁଟପାଟ କରିବୁ। ଆମେ ଲେଡିଜ୍ ଲୁଟପାଟ ଶୁଣିବୁନି, ଗାଡ଼ି ମଟର ଭାଙ୍ଗିଦେବୁ। ଆମକୁ ଭାଇ ବସେଇ ଦିଅ, ଭଲରେ ଶାନ୍ତି ଶୃଙ୍ଖଳାରେ ଚାହିଁଛୁ, ଆମକୁ ଦୋକାନ ଖଣ୍ଡେ ବସେଇ ଦିଅ। ଆମେ ବେପାର କରିକି ଆମ ଛୁଆଙ୍କୁ ପାଠ ପଢ଼େଇବୁ, ସ୍ୱଚ୍ଛ ଭାରତ କରିବୁ।
ବସିବୁ ଆମେ ଆଉ ହଇରାଣ ହବୁ ଆମେ ଏ ବୟସରେ କ'ଣ କରିବୁ?
ଆମକୁ ଯଦି ନ ବସେଇ ଦେବେ, ଆମେ ଭାଇ ଗାଡ଼ି ମଟର ମାରିବୁ, ଚୋରି ଖଟ କରିବୁ, ସବୁ ଛଡ଼ା ଛଟି କରିବୁ, ଛାଡ଼ିବୁନି। ସରକାର ଭାଇ ହାୟ ହାୟ, ସରକାର ହାୟ ହାୟ, ବିଏମସି ହାୟ ହାୟ, ସରକାର ହାୟ ହାୟ।
କିଛି ନାହିଁ। ଆମେ କହିବା କଥା, ଏବେ ତ କିଛି ହକି ଖେଳ ହେରିକା ନାହିଁ, ସରିଗଲା। ହକି ଖେଳ ଥିଲା ବୋଲିକିରି ଆମକୁ ବନ୍ଦ କଲେ। ଏବେ ତ ହକି ଖେଳ ସରିଗଲା ନା, ଏବେ ତ ଆଉ କିଛି ନାହିଁ। ତ ଆମେ ଗରିବ ଲୋକ, ଆମେ ପେଟ ପାଟଣା ପାଇଁ ପୁଣି ବସିବୁ, ଚଳିବୁ ନା ନାହିଁ?
ସରିଗଲା, ଆମକୁ କାହିଁକି ବସେଇ ଦଉନାହାନ୍ତି?
ଏଇଟା କ'ଣ ସରକାର ବୁଝିବନି ନା?
ଆମେ କଣ ଅପରାଧ କରୁଛୁ?
ଏଇଟା କ'ଣ କାହାକୁ ଦେଖାଯାଉନି?
ଆମ ଜୀବନ ଗଲାଣି, ଆମ ପିଲାଙ୍କ ଜୀବନ ବି ଗଲାଣି।
ଆଉ ଲୋକ ତ ପୁଣି ବଞ୍ଚିବେ ନା।
ଆମକୁ କହିଲେ ହକି ପାଇଁ, ଆମକୁ କୁହାଗଲା ଯେ ହକି ପାଇଁ ଆମେ ଆପଣଙ୍କୁ ହଟଉଛୁ, ହକି ପରେ ଆପଣ ବସିବେ। ଏଜି ଛକରେ ରାଲି କଲୁ, ସବୁ କଲୁ। ଆମକୁ ସାର୍ ବି କହିଲେ, ମାନେ ବିଏମ୍ ସାର୍ ଅଗର କମିଶନର ସମସ୍ତେ କହିଲେ ଯେ ତମେ ହକି ପରେ ତମେ ବସିବ। ହକି ପରେ ବସିଲା ବେଳକୁ ଆଣିକି ଫୋପଡ଼ା ଫିଙ୍ଗା ବାଡ଼ା ଭାଙ୍ଗି କରୁଛନ୍ତି।
କହିଲେ ଲାଇନରେ ବସ, ଲାଇନରେ ବସ, ଆମେ ଲାଇନରେ ବସ, ଗୋଟାଏ ଧାଡ଼ିରେ ବସ।
ଲାଇନରେ ବସ, ପଛକୁ ବସନ୍ତୁ। ଏଇଠି ଦେଖନ୍ତୁ ପେପର ପୁରା ଦେଖୁନି, ପୁରା ପେପର ଦେଖନ୍ତୁ ଦେଇଛନ୍ତି ଆମକୁ।
ଚାଷୀ ଆଜ୍ଞା ଆମ ଭରସା ଚାଷୀ ତରଭୁଜ ଚାଷ କରୁଛନ୍ତି। ଯଦି ଆମେ ତରଭୁଜ ଏଠି ବେପାର ନ କରିବୁ, ଚାଷୀ କ'ଣ ସେଠି ତାର ଦୌଡ଼ି ଦେଇକି ମରିବ? ଯେଉଁ ଲୋନ୍ କରିକି ଚାଷ କରିଛି, ସେ କ'ଣ ଦୌଡ଼ି ଦେଇକି ମରିବ କି? ଆପଣ ଏଇଟା ଚିନ୍ତା କରନ୍ତୁ। ରୋଡ଼ ଠାରୁ ଆମେ 25 ଫୁଟ, ରୋଡ଼ଠୁ 25 ଫୁଟ ଡିଷ୍ଟାନ୍ସରେ ଆମେ ଦୋକାନ ଲଗେଇଛୁ, ରୋଡ଼ ସାଇଡ଼୍ରେ ନୁହଁ। ଆପଣ ଯିବେ କୋର୍ଟ ପାଖରେ ଯିବେ, କୋର୍ଟ ପାଖରେ କିନା ରୋଡ଼ ତିନି ଭାଗ ରୋଡ଼ ଜାମ୍ କରିକି ବଇଛନ୍ତି। ରୋଡ଼ର ତିନି ଭାଗ ରୋଡ଼ ପୁରା ରୋଡ଼ରେ ପୁରା ବାଇକ୍ ଥୋଇକି ବଇଛନ୍ତି। ସେଠି ଟୋଟାଲ ସମସ୍ତେ ଯିଏ ପାଉଛି ସିଏ ଗାଡ଼ି ଥୋଇକି ଟୋଟାଲ ଏଠି ରୋଡ଼ଟା ଜାମ୍ କରୁଛନ୍ତି, ସେଠି କିଛି କହିପାରୁନାହାନ୍ତି।